ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ବୌଦ୍ଧ ଜିଲ୍ଲା ଦେଇ ଯାଉଥିବା 57 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାରେ ଲାଗିଛି। ଆଜି ଭିନ୍ନ ଭିନ୍ନ ଘଟଣାରେ ଦୁଇ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଜି ସକାଳ ପ୍ରାୟ 10ଟା ସମୟରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀର କଲେଜ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋଟିଏ ବାଇକ୍କୁ ପଛ ପଟରୁ ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ମୃତକ ଜଣକ ଗୋଛାପଡ଼ା ଗ୍ରାମର ମଚ୍ଛିନ୍ଦ୍ର ମେହେର ହୋଇଥିବା ବେଳେ ସେହି ସ୍ଥାନରେ ପ୍ରାୟ 10 ଦିନ ପୂର୍ବରୁ ଆଉ ଏକ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଏହି ସଡ଼କ ଦୁର୍ଘଟଣା ପରେ ଅଞ୍ଚଳର ଉତ୍ତ୍ୟକ୍ତ ଲୋକ ଦୀର୍ଘ ସମୟ ଧରି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ବୌଦ୍ଧ ସୋନପୁର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ରାସ୍ତାରେ ହମ୍ପସ ତଥା ଚାରିଛକଠାରୁ ମନମୁଣ୍ଡା ପର୍ଯ୍ୟନ୍ତ ସଡ଼କକୁ 4 ଲେନ୍ ବିଶିଷ୍ଟ କରିବାକୁ ଦାବି କରାଯାଇଛି। ଘଟଣାସ୍ଥଳରେ ବୌଦ୍ଧ ତହସିଲଦାର, ଏସ୍ଡିପିଓ, ବାଉଁଶୁଣୀ ଥାନା ଅଧିକାରୀ ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ତଥା ଆର୍ଥିକ ସହାୟତା ପ୍ରଦାନ ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ବୌଦ୍ଧ ଥାନା ଜହ୍ନାପଙ୍ଗ ଫାଣ୍ଡି ନିକଟରେ ପୋଡ଼ବଳସ ଛକ ନିକଟରେ ମଧ୍ୟ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍ ସହ ଏକ ବାଇକ୍ର ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ବଡ଼ ଖଲିଗାଁର ସୁମନ୍ତ ରଣାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ସ୍ପିଡ଼ ବ୍ରେକର ଗୋଟେ ମାଗୁଛୁ, ଯେନ୍ଟାକି ଗଲାଥର ବି କହିଥିଲୁ, ଦୁଇଟା ଆକ୍ସିଡେଣ୍ଟ ହେଲା ବି କହିଲୁ, ହେଲେ ପ୍ରଶାସନ ଶୁଣୁନାହିଁ କି ଆମର କୌଣସି ଅଧିକାରୀ ବି ଶୁଣୁନାହାନ୍ତି। ଗଲାଥର ବି ଏନ୍ତା କଲେ, ବାବୁ ତୁମେ ଷ୍ଟ୍ରାଇକ୍ ଛାଡ଼ିଦିଅ, ଆମେ ସବୁ ପୂରଣ କରମୁ, ହେଲେ କିଛି ନାଇଁ କଲେ। ଏଥର ଫେରି ବୋଲେ ତୁମେ ଛାଡ଼ିଦିଅ, ଆମେ ସବୁ। ଦେଖ, ଗାଡ଼ିଟା ଆକ୍ସିଡେଣ୍ଟ କରିଦେଇକିରି ପଲେଇଗଲା, ସେଟାକେ ନେଇକି ଥାନାରେ ରଖିଦେଇଛନ୍ ହେଲା। ତାପରେ ଏଇଟା କରା ହଉଛେ ଗୁଛାପଡ଼ା, ଇଏ ପୁରା ରାଇଟ୍ ୱେରେ ଥିଲା, ହେଲମେଟ୍ ପିନ୍ଧିଥିଲା, ସବୁ କିଛି ରାଇଟ୍ ୱେରେ ଥିଲା, ସେ ଲୋକ ଆଜି ଠେସି ଦେଇଛି। ତାର ଫଳ ବି ଏମାନେ ପ୍ରଶାସନ ବାଲେ ଆସିକିରି ଛାଡ଼ିଦିଅ, ରାସ୍ତା ଜାମ୍ ନାଇଁ କର। ଆଙ୍କୁ ନ୍ୟାୟଟା କେତେବେଳେ ମିଳିବା ଆଜ୍ଞା କହ?
ଆମର ଦନ୍ତାପାଲି ଛକ ଏଇନା ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେନ୍ଟାକି ସେ ଲୋକଟା ପୁରା ଆଜି ପୁରା ମରିକି ଅଛି, ତାର ମୁଣ୍ଡ ମୁଣ୍ଡ ତାର ପୁରା ବିଲି ଯାଇଛି। ଆର୍ ଇନେ ଦିନେ ବୋଲି ଆଜି ବୋଲି ନାହିଁ, ଇନେ ବାର ବାର ସବୁଦିନ ଆକ୍ସିଡେଣ୍ଟ ହେଉଛି। ଦିନକୁ କିଛି ନା ହେଲେ ବି ଯୋଡ଼େ ତିନିଟା ଆକ୍ସିଡେଣ୍ଟ ଇନେ ହେଉଛି। ତାର 7-8 ଦିନ ଆଗରୁ ଜଣେ ଗୋଟେ ଆଗରୁ ବି ଖରାପ ହେଇଥିଲା, ସେ ଆମର ଗାଁ ଦନ୍ତାପାଲି ଛକରେ ହେଇଥିଲା, ସେ ତାରମାନେ ସେ ବି ମରିଯାଇଥିଲା। ସେଟା ଆମେ ଆଇଆଇସିଙ୍କୁ କହିଥିଲୁ, ତହସିଲଦାରକୁ କହିଥିଲୁ, ଆମେ ତାର କ୍ଷତିପୂରଣ ଲାଗି ବି କହିଥିଲୁ। ଆର୍ ଇନେ କିଛି ଗୋଟେ ସେ
ସ୍ପିଡ଼ ବ୍ରେକର ଲଗାବା ଲାଗି।
ସ୍ପିଡ଼ ବ୍ରେକର ଏନ୍ତା ଜିନିଷ ମାନେ ଲଗାବା ଲାଗି ଆମେ କହିଥିଲୁ। ସେ ଜିନିଷ ମାନେ ଆଜି ତ ନି ହେଲା, 7-8 ଦିନ ହେଲା। ଆଙ୍କୁ 2 ଦିନର ପ୍ରତିଶ୍ରୁତି ଦେଇଥିଲେ। ଆଜିଟା ଫେର ଆମେ ଷ୍ଟ୍ରାଇକ୍ କରୁଛୁ, ଯେହେତୁ ନିହେ ଲାଗେ, ଆଙ୍କୁ ଗୋଟେ ଯେକୌଣସି ଗୋଟେ ସମାଧାନ ଇନେ ମିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।